ଏବେ ତ ତୋ ପାଇଁ ଆହୁରି ଗୋଟେ ବଡ଼ ପରୀକ୍ଷା ଅଛି ମା, ସେଥିପାଇଁ ଏବେ ତୋତେ ତୋ ଘରକୁ ଫେରିବାକୁ ହବ।
ହେଲେ ଆପଣ କିଏ ଆଉ ଏସବୁ?
ମୁଁ କହିଥିଲି ନା, ସବୁ ଅସହାୟଙ୍କ ସାହସ ଆଉ ତୋ ଭଳି ଝିଅର ଶକ୍ତି ହେଉଛି ମୁଁ। ଧର୍ମର ଏ ଯୁଦ୍ଧରେ ବିଜୟ କେବଳ ତୋର ହିଁ ହବ।
ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ ନାରୀମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି।
କମ୍ପ୍ଲେନ୍ କିଏ କରିଛି?
ନିଶା ମହାନ୍ତି।
ଆପଣ ଏମିତି କେମିତି କରିପାରିବେ? ଆଉ କାହିଁକି ଏସବୁ କରୁଛନ୍ତି?
ଏଇ ନିଅନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ ନାରୀମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି। ଏବେ ତ ଆପଣ ତାକୁ ମାରିବାକୁ ବି ଧମକ ଦେଇଛନ୍ତି।
ଦେଖନ୍ତୁ ସାର୍, ଏସବୁ ଭୁଲ କଥା। କେହି ଏମିତି ମିଛରେ କହିଛି ମୋ ପୁଅ ନାଁରେ।
ହଁ ସାର୍, ମୋ ରାମ ଏମିତି କେବେ ବି କରିପାରିବନି।
ଦେଖନ୍ତୁ, ଏ କମ୍ପ୍ଲେନ୍ ଯଦି କେହି ବାହାର ଲୋକ ଦେଇଥାନ୍ତେ, ହୁଏତ ଆମେ କିଛି ୟା ବିଷୟରେ ଭାବି ପାରିଥାନ୍ତୁ।
ମାନେ ଆପଣ କହିବାକୁ କ'ଣ ଚାହୁଁଛନ୍ତି? କମ୍ପ୍ଲେନ୍ କିଏ କରିଛି?
ଆପଣଙ୍କ ଘରର ସାନ ବୋହୂ ନିଶା ମହାନ୍ତି।
ଆରେ ଆରେ, ସେ ଝିଅ କୁଆଡ଼େ ଗଲା? ବାବା କୁଆଡ଼େ ଗଲେ? ସମସ୍ତେ ଗଲେ କୁଆଡ଼େ? କୁଆଡ଼େ ଗଲେ?
ନିଜ ମୃତ୍ୟୁକୁ ସାମ୍ନାରେ ଦେଖିକି ସେ ଚାଲିଗଲା। ଯଦି ଏ ଝିଅ ଡାହାଣୀ ହେଇଥାନ୍ତା, ତାହେଲେ କ୍ଷତି ଏ ଝିଅର ହେଇଥାନ୍ତା, ସେ ଝିଅ କି ସେ ତାନ୍ତ୍ରିକର ହେଇନଥାନ୍ତା। ସବୁ ପାପୀଙ୍କୁ ଶାସ୍ତି ଦେବାର କାମ ହେଉଛି ଭଗବାନଙ୍କର, ମନୁଷ୍ୟର ନୁହଁ। ଆଉ ଏମିତି ଗୋଟେ ଭଣ୍ଡ ତାନ୍ତ୍ରିକକୁ ଭଗବାନ ଭାବିବା ତମମାନଙ୍କର ଭୁଲ। ଅନ୍ଧବିଶ୍ୱାସରେ ଆଉ ଏମିତି ଗୋଟେ ପାପୀର କଥାରେ ତମମାନେ ଗୋଟେ ନିରୀହ ଝିଅର ଜୀବନ ନେବାକୁ ଯାଉଥିଲ।
ମୁଁ ଜାଣିଛି ଆପଣମାନେ ବି ଅସହାୟ ଅଛନ୍ତି। ପ୍ଲିଜ୍ ଆପଣମାନେ
ଆମକୁ କ୍ଷମା କରିଦେବ ମା। ଆମ ପିଲାମାନଙ୍କୁ ହରେଇକି ଆମେ ଅସହାୟ ହେଇଯାଇଛୁ ମା।
ହଁ ମା, ଲାଗୁଛି ଆମ ପିଲାକୁ ଆଉ ଆମେ କେବେ ପାଇବୁନି।
ଦେଖନ୍ତୁ, ସେମିତି କିଛି ବି ହେବନି। ମମି ଏତେ ନିଷ୍ଠୁର ନୁହଁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମମିର ଆଶୀର୍ବାଦରେ ମୁଁ ଆପଣମାନଙ୍କର ପିଲାମାନଙ୍କୁ ଖୋଜିକି ନିହାତି ଆଣିବି।
ହେଲେ ମା, ତୋ ପାଖରେ ସମୟ ବହୁତ କମ୍। ଦୁର୍ଗାଷ୍ଟମୀ ଭିତରେ ତୁ ଯଦି ସେମାନଙ୍କୁ ନ ଖୋଜିବୁ, ତାହେଲେ ସେମାନେ ଏ ଦୁନିଆରେ ବହୁତ ଦୂରକୁ ଚାଲିଯିବେ।
ଦୁର୍ଗାଷ୍ଟମୀ ହେଲେ ଏତେ କମ୍ ସମୟ ଭିତରେ ମୁଁ ଏସବୁ କେମିତି? ହଁ, ମୋ ଇଂଲିଶ ମିଡ଼ିୟମ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ହଁ, ସେ କିଏ ଆଉ ଏମିତି କାହିଁକି କରୁଛି ମୁଁ ଜାଣିକି ହିଁ ରହିବି।
ସେ କିଏ ଆଉ କାହିଁକି ଏମିତି କରୁଛି ସେ କଥା ତ ତୁ ବହୁତ ଜଲ୍ଦି ଜାଣିଯିବୁ, ତୋ ପ୍ରଶ୍ନର ଉତ୍ତର ବି ପାଇଯିବୁ। ସେଥିପାଇଁ ତତେ ତୋ ଆଖପାଖର ଲୋକଙ୍କୁ ଚିହ୍ନିବାକୁ ହବ। ଏବେ ତ ତୋ ପାଇଁ ଆହୁରି ଗୋଟେ ବଡ଼ ପରୀକ୍ଷା ଅଛି ମା, ସେଥିପାଇଁ ଏବେ ତତେ ତୋ ଘରକୁ ଫେରିବାକୁ ହବ। ସେଇଠି ତୋର ଆବଶ୍ୟକତା ପ୍ରଥମେ ଅଛି।
ହେଲେ ଆପଣ କିଏ ଆଉ ଏସବୁ?
ମୁଁ କହିଥିଲି ନା, ସବୁ ଅସହାୟଙ୍କ ସାହସ ଆଉ ତୋ ଭଳି ଝିଅର ଶକ୍ତି ହେଉଛି ମୁଁ। ଯେତେବେଳେ ତୋ ମନରେ ପ୍ରଶ୍ନ ଆସିବ, ସେତେବେଳେ ତାର ଉତ୍ତର ହେଇ ମୁଁ ତୋ ପାଖକୁ ଫେରି ଆସିବି। ଧର୍ମର ଏ ଯୁଦ୍ଧରେ ବିଜୟ କେବଳ ତୋର ହିଁ ହବ।
ଏ ଫୋନଟା ଝିଅ ତମର ନା? ଏଥିରେ ଯାହାକୁ ଦେଖାଉଥିଲା ମୁଁ ତାକୁ ଜାଣିଛି। ସେ କିଛି ଦିନ ହେଲା ଏଠିକି ଆସିଥିଲେ, ବହୁତ ଦେହ ଖରାପ ଥିଲା ତାଙ୍କର। ହଠାତ୍ କାହାକୁ କିଛି ନ କହି ଚାଲିଗଲେ। ସେବେଠୁ ଆମେମାନେ ତାକୁ କେହି ଦେଖିନୁ। ତାପରେ ପରେ ଗୋଟେ ପରେ ଗୋଟେ ପିଲା ଚୋରି ହେଇଯାଉଛନ୍ତି।
ଲାଗୁଛି ସେମାନେ ଆମ ପିଲାକୁ ନେବା ପାଇଁ ଆସିଛନ୍ତି।
ଦେଖନ୍ତୁ, ସେମିତି ଆଉ କିଛି ବି ହବନି କି ଏ ଗାଁରୁ କେହି ପିଲା କୁଆଡ଼େ ବି ଯିବେନି। ଆଉ ୟା ପଛରେ କିଏ ଅଛି ମୁଁ ତା ବିଷୟରେ ଜାଣିକି ହିଁ ରହିବି। ମୋତେ ଯିଏ ଏତେ ବଡ଼ ବିପଦରୁ ବଞ୍ଚେଇଲେ ସେ ସାଧୁ ମାତା କୁଆଡ଼େ ଗଲେ? ମୁଁ ବି ଏତେ ବଡ଼ ବୋକି, ତାଙ୍କ ବିଷୟରେ ଜାଣି ହିଁ ପାରିଲିନି।
ଏବେ ତ ତୋ ପାଇଁ ଆହୁରି ଗୋଟେ ବଡ଼ ପରୀକ୍ଷା ଅଛି ମା, ସେଥିପାଇଁ ଏବେ ତତେ ତୋ ଘରକୁ ଫେରିବାକୁ ହବ। ସେଇଠି ତୋର ଆବଶ୍ୟକତା ପ୍ରଥମେ ଅଛି।
ହାଇ ମମି, ନିଶା ବିଷୟରେ ଯେତେବେଳେ ସବୁ କିଛି ଜଣାପଡ଼ିଯାଇଛି ତା ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ହେଲେ ଇଂଲିଶ ମ୍ୟାଡ଼ାମକୁ ପଚାରେ ସେ ମୋତେ କ'ଣ କହୁଥିଲେ।
କ'ଣ କହିଲେ? ନିଶା କମ୍ପ୍ଲେନ୍ କରୁଛନ୍ତି?
ୟେସ୍, ଆପଣ ତାଙ୍କୁ ଧମକ ଦେବା ସହିତ ମାରିବାକୁ ବି ଚେଷ୍ଟା କରିଛନ୍ତି। କେତେବେଳେ ବି ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରେ। ବଟ୍ ୟେସ୍, ଏଯାଏ ସେମିତି କିଛି ହେଇନି। ଏ କେସ୍ର ଫାଇନାଲ ନ ହେବା ଯାଏଁ ଆପଣ କୌଣସି କେସ୍ ଲଢ଼ିପାରିବେ ନାହିଁ।
ହେଲେ ଏସବୁ ମିଛ। ମୁଁ କାହାକୁ ବି ମାରିବାକୁ ଚେଷ୍ଟା କରୁନି। ଆପଣ ଏମିତି କେମିତି କହିପାରୁଛନ୍ତି?
କେହି ଆପଣଙ୍କୁ ଏମିତି ଆସି ଜଣେ କହିଦେବ ଆଉ ଆପଣ ମାନିନେବେ?
କେହି କିଛି ମିଛ କହିନାହାନ୍ତି। ଯେ ଭୁଲ କରିଛି ସେ ଦଣ୍ଡ ପାଇବ। ଆଉ ଗୋଟେ କ୍ରିମିନାଲକୁ କେସ୍ ଲଢ଼ିବାର ଅଧିକାର ନଥାଏ।
ଆମେ ଆସୁଛୁ।
ହାय ମମି, ଏସବୁ କ'ଣ ହେଇଗଲା? English medium, English medium. ହାय ମମି,
गिरिनन्दिनी नन्दितमेदिनी विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते।
ଏତେ ବଡ଼ ହେଲଣି, ହେଲେ ଏବେ ବି ମମିକୁ ଖୋଜୁଛ?
शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्य।
ଏମିତି ଦେଖୁଥିବ ନା କିଛି କହିବ?
ହାୟ ମମି, ଏତେ ଛୋଟ ବେବି ଆଉ ଏତେ ବଡ଼ ବଡ଼ କଥା।
କଥା ବଡ଼ ହେଇନଥାଏ, ସୁନ୍ଦର ହେଇଥାଏ। ଯେମିତି ମୁଁ ସୁନ୍ଦର, ସେମିତି ମୋ କଥା ବି।
ହଁ, ବହୁତ ସୁନ୍ଦର। Thank you ମୋତେ ବଞ୍ଚେଇଥିବାରୁ।
ସେଇଟା ତ ମୋ କର୍ତ୍ତବ୍ୟ। ଯିଏ ବିପଦରେ ପଡ଼ିବ ମତେ ହିଁ ଯିବାକୁ ହବ।
ବିପଦ? ହଁ, ମୋତେ ଏବେ ମୋ ଇଂଲିଶ ମିଡ଼ିୟମ୍ ପାଖକୁ ଯିବାକୁ ପଡ଼ିବ, ସେ ବିପଦରେ ଅଛନ୍ତି। ହେଲେ ତମେ ଜଙ୍ଗଲ ଭିତରେ କ'ଣ କରୁଛ? ଆଉ ତମ ଘର ଲୋକ କୋଉଠି?
ଏ ପୁରା ସଂସାର ହିଁ ମୋ ଘର, ଆଉ ସମସ୍ତେ ମୋ ପରିବାର ଲୋକ।
ଆଚ୍ଛା, ତମ ନାଁ କ'ଣ?
ଏମିତି ତ ମତେ କିଏ କେତେ ନାଁରେ ଡାକେ ଠିକ୍ ନାହିଁ, ହେଲେ ତମେ ମତେ ଦେବୀ କହିପାରିବ।
ଦେଖ ଦେବୀ, ମୁଁ ନା ତମକୁ ଏଠି ଏକା ଛାଡ଼ିକି ଯାଇପାରିବିନି, ସେଥିପାଇଁ କହୁଛି ତମେ କୋଉଠିକି ଯିବ କୁହ, ମୁଁ ତମକୁ ସେଇଠି ନେଇକି ଛାଡ଼ିଦେବି।
ତମେ ଯୁଆଡ଼େ ଯିବ ମୁଁ ବି ତମ ସାଥିରେ ଯିବି।
ମୋ ସାଥିରେ? ହେଲେ
ତାପରେ ପରେ ଗୋଟେ ପରେ ଗୋଟେ ପିଲା ଚୋରି ହେଇଯାଉଛନ୍ତି।
ଲାଗୁଛି ସେମାନେ ଆମ ପିଲାକୁ ନେବା ପାଇଁ ଆସିଛନ୍ତି।
ନା ନା, ମୁଁ ୟାଙ୍କୁ ଏମିତି ଛାଡ଼ିକି ଏଠୁ ଯାଇପାରିବିନି। ଲାଗୁଛି ସେ ଲୋକ ୟାଙ୍କୁ ବି ବୋଧେ ତାଙ୍କ ପରିବାରଠୁ ଅଲଗା କରିଦେଇଛି। ହେଲେ କେମିତି ଖୋଜିବି ମୁଁ ୟାଙ୍କ ପରିବାରକୁ? ଆଉ ଏଠି ଏମିତି ବି ମୁଁ ଛାଡ଼ିପାରିବିନି। ଦେଖ, ତମେ ମୋ ସହିତ ଯିବ? ଯେଉଁ ପର୍ଯ୍ୟନ୍ତ ମୁଁ ତମ ପରିବାର ଲୋକଙ୍କୁ ପାଇନି ସେ ପର୍ଯ୍ୟନ୍ତ ତମେ ମୋ ସହିତ ରହିବ। ଆସ ମୋ ସହିତ, ଚାଲ।
ଲକି, ତତେ ଏତେ ଥର ବୁଝେଇଲା ପରେ ବି ତୁ ପୁଣି ଅଭଦ୍ର ହଉଛୁ, ପୁଣି ଅଭଦ୍ରାମି କରୁଛୁ।
ବାପା ପ୍ଲିଜ ମତେ କିଛି ବୁଝାଅନି। ଯଦି ବୁଝେଇବାର ଅଛି ନା ଭାଇକୁ ବୁଝା, ଯେ ବାରମ୍ବାର ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ଆଉ ମୁଁ କହିଦେଉଛି, ୟା ପରେ ସେ ଯଦି ଆଉ ଗୋଟେ ବି ଭୁଲ କରିବ ନା, ମୁଁ ଆଉ ବରଦାସ୍ତ କରିବିନି। ବାଧ୍ୟ ହେବି ଏମିତି କିଛି କଥା କହିବାକୁ ଯାହା ଶୁଣିଲା ପରେ ଇଏ ନିଜକୁ ନିଜେ କେବେ ନଜର ମିଶାଇବା ପାଇଁ ସାହସ କରିପାରିବନି।
ୱାଓ ନିଶା, ତୁ ତ ବେଷ୍ଟ। ସେ ଚିକି ସିନା ମଲାନି, ହେଲେ ରାମର ଏ ଅବସ୍ଥା ଦେଖିବା ପରେ ସେ ପ୍ରତି ମୁହୂର୍ତ୍ତରେ ମରିବ। ଆଉ ତା ଆଖିର ଲୁହରେ ମୁଁ ମୋ ସକ୍ସେସର କାହାଣୀ ଲେଖିବି। Thank ଗଡ୍, ଏ ଆଘାତ ମୋତେ ଆଉ ଗୋଟେ ନୂଆ ଖୁସି ଦେଇଦେଲା। ବିଚରା ରାମ ଭାବୁଥିବ ମୁଁ ଲୟର ହେବା ହିଁ ବହୁତ ବଡ଼ ପାପ।
ରାମ ବାବା,
ରାମ ରାମ ଅପା, ତମେ ନା ଏବେଠୁ ୟାକୁ ରାମ ନୁହଁ, ରାବଣ ଡାକ। କାମ ତ ସବୁ ରାବଣ ପରି କରୁଛି ନା, ତାହେଲେ ରାମ ରାଜ୍ୟ ରହିଲା କୋଉଠୁ ଯେ ଇଏ ହେଲା ରାମ? ରତ୍ନମଣି, ତମେ ମତେ ମାଇଲ, ତମର ଚମତ୍କାର ସ୍ତ୍ରୀକୁ ମାଇଲ।
ଚୁପ୍,
ଚୁପ୍ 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 ଚୁପ୍।
ଏକଦମ ଚୁପ୍। ଏ କାମ ବହୁ ଆଗରୁ କରିବାର ଥିଲା ମୋର। ଯଦି ସେତକ କରିଥାନ୍ତି, ଆଜି ମାଙ୍କ ଆଗରେ, ଭାଇ ଭାଉଜ ଆଉ ଆମ ଆଗରେ ଆମ ପୁଅ ଏମିତି ଅଭଦ୍ରାମି ଆଚରଣ କରିନଥାନ୍ତା। ଛି! ବାପା ମତେ ସବୁବେଳେ କୁଳାଙ୍ଗାର ବୋଲି କୁହନ୍ତି, ଅଯୋଗ୍ୟ ବୋଲି କୁହନ୍ତି।
ହେଲେ ମୁଁ ମୋ ଭାଇଠାରୁ କେବେ ଅଲଗା ହବା କଥା ଚିନ୍ତା କରିନି କି କରିପାରିବିନି। ହେଲେ ଆମ ପୁଅ ଆମରି ଆଗରେ ତା ବଡ ଭାଇ ଉପରେ ଦୋଷ ଲଦିଦେଲା। କେବଳ ଦୋଷ ଲଦିଲାନି, ତାଠାରୁ ଅଲଗା ହବା କଥା ଚିନ୍ତା ବି କରିପାରିଲା। ଏମିତି କରି ଆମ ସମସ୍ତଙ୍କୁ ଆଘାତ ଦେଇଛି, ଅପମାନ କରିଛି ସେ। ଛି! କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। ସରି ଭାଇ।